କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚୁଲି ଭାଙ୍ଗିଲେ ଜଗନ ମହାପାତ୍ର, ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ପରିବାର ଲୋକେ ଏନେଇ ମୁହଁ ଖୋଲିଛନ୍ତି। ତାଙ୍କ ବାପା ମା ଓ ସମ୍ପର୍କୀୟମାନେ ଜଗନଙ୍କ ବିଷୟରେ ଅନେକ କଥା କହିଛନ୍ତି। ସେମାନେ କହିଛନ୍ତି, ଜଗନଙ୍କର ଟିକିଏ ମାନସିକ ବିକୃତିର ଲକ୍ଷଣ ରହିଛି। ଖରାଦିନେ ଏଭଳି ଲକ୍ଷଣ ଦେଖିବାକୁ ମିଳେ। ଜଗନ ସବୁବେଳେ ଠାକୁରଙ୍କ କଥା ଓ କାର୍ଯ୍ୟକ୍ରମରେ ସମୟ ବିତାନ୍ତି। ଅନେକ ସମୟ ତାଙ୍କର ମନ୍ଦିରରେ ହିଁ ବିତେ, କିନ୍ତୁ ଯଦି ପୂଜା କିମ୍ବା ଅନ୍ୟ କଥାରେ ଅସଙ୍ଗତି ଓ ବ୍ୟତିକ୍ରମ ଦେଖନ୍ତି, ସେ କୁଆଡ଼େ ରାଗିଯାଆନ୍ତି। ତେବେ କାହାକୁ କୌଣସି କ୍ଷତି କରନ୍ତି ନାହିଁ, କେବଳ ଠାକୁରଙ୍କ ଚିନ୍ତାରେ ସମୟ ବିତାନ୍ତି। ପରିବାର ଲୋକଙ୍କ ଏପରି ବୟାନ ପରେ ରୋଷଘର ଚୁଲି ଭଙ୍ଗା ଘଟଣା ରହସ୍ୟ ଉପରୁ ଧୀରେ ଧୀରେ ପରଦା ଉଠିବାରେ ଲାଗିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାଁ ଜେ ମହାପାତ୍ର ବୋଲି ପୁରୀ ଏସ୍ପି ସୂଚନା ଦେଇଥିଲେ, କିନ୍ତୁ ତାଙ୍କର ପ୍ରକୃତ ନାଁ ହେଉଛି ଜଗନ ମହାପାତ୍ର। ତାଙ୍କ ଘର ଖୋର୍ଦ୍ଧା ବେଗୁନିଆ ଦେଉଳି ଗାଁରେ।
ରୋଷେଇ ଘର କିଛି ସେ ଜଗନ୍ନାଥ କହିବେ ଆଜ୍ଞା। ସେ ରୋଷେଇ ଘର ଭାଙ୍ଗିଛି କି ନ ଭାଙ୍ଗିଛି ଆମେ ତ ଆଖିରେ ଦେଖିନୁ, ଜଗନ୍ନାଥ ଜାଣିବେ। ମୁଣ୍ଡ ସେ ଯାହା ହୁଏ ସେ ଠାକୁରଙ୍କ ବାବଦରେ କିଛି କୁହାକୁହି କରେ, କିନ୍ତୁ କାହାକୁ ଘରେ ସୁଧା ବଗା କି ବାହାରେ କାହାକୁ କିଛି କୁହା କିଛି କରେନି। ସେ ଯଦି ମୁଣ୍ଡ କିଛି ତାର ହୁଏ ତାହେଲେ ଠାକୁର ମନ୍ଦିର ଫନ୍ଦିର ପରିଷ୍କାର ପରିଚ୍ଛନ୍ନ ଏଇସବୁ ଆସିକି ଦେଖା ଚାହାଁ କରେ।
ପୁରୀ ପରା ଆମକୁ କହିକି ସେ ଯାଏନି, ଏମିତି ମାନେ ନାହିଁ। ମାସକରେ ଯାହାହେଲେ ସେ 4 ଥରକ, 5 ଥରକ, 8 ଥରକ, 10 ଥରକ ଯାଇ। ଆମେ କ'ଣ କହିପାରିବୁ? ସେ ତ କହିକି ଯାଏନି ମୁଁ ଯାଉଛି ବୋଲି କୁଆଡ଼େ, ଆମେ କି ଜାଣିବୁ କୁଆଡ଼େ ଯାଉଛି ବୋଲି? ହଁ, ତାର ତ ଭକ୍ତ ଆଉ ସିଏ ତ ଶୋଇଲେ ଶୋଇଥିବ ଉଠିକି ଚାଲିଲା, ବସିଥିବ ଉଠିକି ଚାଲିଲା, କୁଆଡ଼େ ଗଲା ହେଲେ ଆମେ କି ଜାଣିଲୁ? ଆମେ ସିନା ଫୋନ୍ କଲେ ସେ କହିବ ମୁଁ ଏଠି ଅଛି କି ସେଠି ଅଛି। ହଁ, ମୁଣ୍ଡ ଦୋଷ ଅଛି ତାର, ଖାଲି ଠାକୁର କାମ, ଆଉ କାହାକୁ ମାଗିଆ କି କ'ଣ।
ଏଇ ଖରାଦିନେ ତାକୁ ଥରେ ଦୁଇଥର ଆମେ ଶୁଣିଛୁ ତାକୁ ଟିକେ ମୁଣ୍ଡ ଟିକେ ଗୋଳମାଳ ଟିକେ ହେବାର, ଆଉ ନହେଲେ ଅନ୍ୟ ଟାଇମ୍ରେ ଭଲ ଲାଇନ୍ ମାନେ କାମ କରିବ, ଯାହାକୁ ଯାହା ଡାକିଦେଲା ମାତ୍ରେ ଏଇ ମନ୍ଦିର ଫନ୍ଦିର ଟିକେ ଲାଇନ୍ ଲଗେଇ ଦେଇ କଲେ କରିବ, ନହେଲେ ଯାହାର ଖରାପ ହେଇଥିବ ତାର ବି କରିଦେବ। କିଛି କରେନି ତ, କାହା କିଛି କ୍ଷତି କରେନି ନା। ହଁ, ପୂଜା, ହଁ, ପୂଜା ବିଧି କରେ। ହଁ, ସେ ତ ତାକୁ ବାଗେଇ ନେଇଯିବ ଆଉ, ୟା କର ତା କର ତା କର ବୋଲିକି ଆଉ। ହଁ, ନାଇଁ, ଯିବୁ ଅନ୍ୟ ଟାଇମ୍ରେ, ଅନ୍ୟ ଟାଇମ୍ରେ।
ଯେତେକ ମନ୍ଦିର ଅଛି, ଯେକୌଣସି ମନ୍ଦିର ଅଛି, ସବୁଥିରେ ସହଯୋଗ କରେ, ଯାନିଯାତ୍ରାରେ ସହଯୋଗ କରେ। କାଲି ଆମ ଗାଁରେ ଗୋଟେ ପଣା ଯେଉଁ ଦଣ୍ଡଯାତ୍ରା କାଲି ଆସିଛି, ଧୂପ ହାଣ୍ଡିକି ଧରିକିରି ଗାଁ ଯାକ ବୁଲିଛି। ତାକୁ ସେ ମନ୍ଦିର ଉଠେଇ ନେଇଥିବେ କାଲି, ମୁଁ କହିପାରୁନି, କାଲି ସେ ମନ୍ଦିର ଉଠେଇ ନେଇଥିବେ ଆମ ଯେଉଁ ଝାମୁଚଳାଠୁ। ଆଉ ସେ ନିଜେ ତାଙ୍କ ଜମି ଅଛି, ସେଠୁ ଗୋଟେ ଘର କରିଛି, ଚାରିପଟେ ରଖି ତୁଳସୀ ଗଛ, ତୁଳସୀ ଲଗେଇ ସେଠି ପୂଜା ଧଜା ସେ ସବୁ କରିବ। ତାର ମଝିରେ ମଝିରେ ଟିକେ କ୍ରାକ୍ ମାଇଣ୍ଡ ତାର, ନହେଲେ କାହାକୁ କିଛି ସୋଧାସୋଧି ନାହିଁ, କାହାକୁ ମାରଧର ନାହିଁ, କାହାକୁ କୌଣସି କିଛି ନାହିଁ। ଆମ ଏଇ ପଞ୍ଚାୟତ ଜାଗାରେ ପଚାରିଦେବେ ଜଗନଟା କେମିତି ପିଲା, ସେ ସମସ୍ତେ କହିବେ।